ଆମ ଦରମା ବଢାଅ, ଏ ଦାବି ବିଧାୟକମାନେ କରୁଛନ୍ତି। ହେଲେ ଏ ଦାବି କେତେ ଯଥାର୍ଥ ତାହା ଲୋକେ କୁହନ୍ତୁ। ଯେଉଁ ଜନତାଙ୍କ ଭୋଟରେ ସେମାନେ ବିଧାୟକ ହୋଇଛନ୍ତି, ସେହି ଜନତା ହିଁ କୁହନ୍ତୁ ସେମାନେ କେତେ ଜନତାଙ୍କ ସେବା କରୁଛନ୍ତି ଆଉ ଏମାନଙ୍କ ଦରମା ବଢ଼ିବା ଉଚିତ କି ନୁହେଁ। ଯେଉଁମାନେ ଦିନେ ଭଙ୍ଗା ବାଇକ୍ ଓ ସ୍କୁଟର ଧରି ଜନସେବା କରିବା ଲକ୍ଷ୍ୟ ନେଇ ରାଜନୀତିକୁ ଆସିଥିଲେ, ଯେଉଁମାନେ ସବୁବେଳେ ଲୋକଙ୍କ ସୁଖ ଓ ଦୁଃଖରେ ଛିଡ଼ା ହେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ତେଣୁ ସେମାନେ ତାଙ୍କ ପ୍ରତିଶ୍ରୁତି କେତେ ପାଳନ କରିଛନ୍ତି ତାହା ସେମାନେ ଜାଣିଛନ୍ତି। କିନ୍ତୁ ଯେଉଁମାନେ ଜନସେବା କରନ୍ତି ସେମାନଙ୍କୁ ଦରମା ମିଳିବା କଥା କି? ଜନତାଙ୍କ ସେବାରେ ଦରମାର ଆବଶ୍ୟକତା କ'ଣ? ତେଣୁ ଯେତିକି ବି ଦରମା ମିଳୁଛି ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଉ। ଯଦି ଦରମା ଦାବି କରୁଛନ୍ତି, ତେବେ ଲୋକଙ୍କ ପାଖରେ ଉତ୍ତରଦାୟୀ ରହିବାକୁ ପଡ଼ିବ ଯେ ଯାହା ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ତାହା ଯେମିତି ପୂରଣ କରିବେ। ରାଜ୍ୟରେ କୌଣସି ବି ବିଧାୟକ ଆଜି ପର୍ଯ୍ୟନ୍ତ ଉତ୍ତରଦାୟୀ ଥିବା ଦେଖାଯାଉନି। ତେଣୁ ଯଦି ଦରମା ବୃଦ୍ଧି କରିବାକୁ ଦାବି କରୁଛନ୍ତି, ତେଣୁ କେଉଁ ବିଧାୟକ କ'ଣ କରିଛନ୍ତି ତାର ହିସାବ ଦିଅନ୍ତୁ। ଯଦି ବିଧାୟକମାନେ କେବଳ ଦରମା ଉପରେ ନିର୍ଭର କରୁଛନ୍ତି, ତେବେ ପ୍ରଶ୍ନ ଉଠୁଛି, ପ୍ରଭାତ ବିଶ୍ୱାଳଙ୍କର ଏହି ସମ୍ପତ୍ତି ଦରମାରୁ ତ? ଆମେ ଏଠାରେ କେବଳ ଜଣେ ବିଧାୟକଙ୍କ କଥା କହୁନୁ। ସବୁ ବିଧାୟକଙ୍କର କେତେ ବେଆଇନ ସମ୍ପତ୍ତି ଅଛି ତାହା ସର୍ଚ୍ଚ କରାଯାଉ। 5 ବର୍ଷରେ 10 ଗୁଣ ସମ୍ପତ୍ତି ବଢ଼ିଛି। କାହାର 50 ଗୁଣ ବଢ଼ିଛି ତ ଆଉ କାହାର 100 ଗୁଣ ବଢ଼ିଛି। ଏସବୁ ସେମାନଙ୍କ ଦରମାରୁ ତ, ନା ଅନ୍ୟ ବ୍ୟବସାୟ ସେମାନଙ୍କର ଅଛି? ଯଦି ବିକଳ୍ପ ବ୍ୟବସାୟ ସେମାନେ କରୁଛନ୍ତି, ତାହେଲେ ରାଜନୀତିରେ ସେମାନେ ସମୟ କେଉଁଠୁ ଦେଉଛନ୍ତି? ରାଜନୀତିରେ ସେବା କେଉଁଠି କରୁଛନ୍ତି? ଯଦି ସେବା କରୁନାହାନ୍ତି କି ସମୟ ଦେଉନାହାନ୍ତି, ତେବେ ଦରମା ମାଗିବାର ଅଧିକାର ବି ସେମାନଙ୍କର ନାହିଁ। ଆଉ ବିଧାୟକମାନେ କେତେ ସ୍ୱଚ୍ଛ ଓ ସଚ୍ଚୋଟ ତାହା ତ ଲୋକେ ଜାଣିଛନ୍ତି। ଭାଇ, ବନ୍ଧୁ ଓ କୁଟୁମ୍ବଙ୍କ ପାଖରେ କେତେ ସମ୍ପତ୍ତି ସେ ରଖିଛନ୍ତି ତାହା ଖୋଜାଯାଉ, ଯେଉଁଟା ସରକାର କରୁନାହାନ୍ତି। ବିଧାୟକଙ୍କ ନିକଟତର ଲୋକ ଓ ଚାମଚାମାନେ କେତେ ଠିକା ନେଉଛନ୍ତି ତାହା ବି ଚିହ୍ନଟ କରାଯାଉ। ବିଧାୟକମାନେ କେଉଁଆଡ଼େ ଯାଇ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ତାର ହିସାବ ସେମାନେ ଦେବେ କି? ଯଦି ଜଣେ ବିଧାୟକଙ୍କ ଦରମା ଲକ୍ଷେ ଟଙ୍କା, ତେବେ ତାଙ୍କ ଚଳନି ମଧ୍ୟ ଲକ୍ଷେ ଟଙ୍କା ମଧ୍ୟରେ ହେବା କଥା। କିନ୍ତୁ ଲକ୍ଷେ ଟଙ୍କା ଦରମା ପାଇ 5 ଲକ୍ଷ ଟଙ୍କାର ବଜେଟ୍ କରୁଛନ୍ତି କିପରି? ତଥାପି ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗକୁ ତର୍ଜମା କରାଯାଉ। ବିଧାୟକମାନେ ଦରମା ପାଇବାକୁ ଯୋଗ୍ୟ କି? ରାଜନୀତିକୁ ଯେଉଁମାନେ ଲୋକଙ୍କ ସେବା କରିବାକୁ ଆସିଥିଲେ, ସେମାନେ ହେଉଛନ୍ତି ସେବକ। ତେଣୁ ସେବକମାନଙ୍କୁ ଦରମା ଦିଆଯାଏ ନାହିଁ, ସେମାନଙ୍କୁ ଭତ୍ତା ଦିଆଯାଏ। ଯଦି ଦରମା ନେବେ, ତେବେ ସେମାନେ ନିଯୁକ୍ତ କର୍ମଚାରୀ। ଆଉ ନିଯୁକ୍ତିପ୍ରାପ୍ତ କର୍ମଚାରୀଙ୍କ ପାଇଁ ଏକ ଯୋଗ୍ୟତାର ମାପକାଠି ରହିବା ଦରକାର। ତେଣୁ କାହିଁକି ବିଧାୟକମାନଙ୍କ ପାଇଁ ଯୋଗ୍ୟତାର ମାପକାଠି ଧାର୍ଯ୍ୟ କରାଯାଉ ନାହିଁ? ଯଦି ବିଧାୟକମାନେ ଦରମା ମାଗୁଛନ୍ତି, ତେବେ ସେମାନଙ୍କ ଯୋଗ୍ୟତାକୁ ମଧ୍ୟ ସେ ଦେଖାନ୍ତୁ। ସେ କ'ଣ ପାଠ ପଢ଼ିଛନ୍ତି ତାହା ମଧ୍ୟ କୁହନ୍ତୁ। ଆଉ ସେମାନେ ବିଧାୟକ ହେବା ପାଇଁ କେତେ ଯୋଗ୍ୟ ତାହା ବି ତର୍ଜମା କରାଯିବା ଉଚିତ। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।